ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଗୋଟେ ଏମିତି ଗୋଟେ ଷ୍ଟୋରି, ଯୋଉଟାକି ଦର୍ଦନାକ ଷ୍ଟୋରି ବୋଲି ମୁଁ କହିବି, ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଆପଣ କିନ୍ତୁ ପ୍ରଥମ ଶେଷ ଯାଏଁ ଦେଖିଲେ ଜାଣିପାରିବେ, ବୁଝିପାରିବେ ଆଉ ଆପଣ ବି ଭାବିବେ ମୁଁ ବି କରିପାରିବି, ମୁଁ ବି ସକ୍ସେସ୍ ହେଇପାରିବି। ବହୁତ ଲୋକ ଯେତେବେଳେ ଅସମୟ ଆସେ, ଯେତେବେଳେ ଅସୁବିଧା ଆସେ, ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ପଡ଼ିଯାଆନ୍ତି ନା, ହାରିଯାଆନ୍ତି। କିନ୍ତୁ गब्बर सिंह कह कर गया, जो डर गया वो मर गया। ये सब ବଟ୍ ଡରି ନଥିବା ଜଣେ ଏମିତି ପର୍ସନକୁ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି ଆଉ ତାଙ୍କ ସାଙ୍ଗରେ ତାଙ୍କ ମିସେସ୍ ବି ସାଥ ଦେଇଛନ୍ତି। ସେଇଭଳିଆ ଗୋଟେ କପୁଲକୁ ମୁଁ ଆଜି ଆପଣଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିବି। ମୋଦିକେୟାରର ଗୋଟେ ଷ୍ଟ୍ରଙ୍ଗ ପିଲରକୁ ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଆଉ ତାଙ୍କ ମାନେ ସକ୍ସେସ୍ ଷ୍ଟୋରି ଶୁଣିବା। ବଟ୍ ସକ୍ସେସ୍ ଷ୍ଟୋରି ପଛରେ ଗୁଡ଼ିଏ ଦୁଃଖ ଭରା ମାନେ କାହାଣୀ ବି ଅଛି, ଯୋଉଟାକି ମୁଁ ଆପଣଙ୍କୁ କହୁଛି ଅତି ଦର୍ଦନାକ ମାନେ ଷ୍ଟୋରି, ତାକୁ ବି ଆପଣ ଶୁଣିପାରିବେ। ତ ଚାଲନ୍ତୁ ଆଜି ଆମେ ତାଙ୍କୁ ମିଶିବା। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଏମିତି ଗୋଟେ କପୁଲ, ଯିଏକି ଜଗନ୍ନାଥ ଧାମ ପୁରୀରେ ରହୁଛନ୍ତି। ଆଉ ଖାଲି ମୋଦିକେୟାର ଭଲ ଲିଡର ନୁହନ୍ତି, ମଣିଷ ହିସାବରେ ବି ଭଲ ମଣିଷଟେ, ଗୋଟେ ପରିବାର ହିସାବରେ ବି ଭଲ ପରିବାରଟେ। ତାଙ୍କ ସହିତ ମିଶିବା। ମୁଁ ସ୍ୱାଗତ କରୁଛି ସେଇ କପଲକୁ। ସୁଭାଷ ଭାଇ, ସୁମିତ୍ରା madam, welcome to our channel. ଆଜି ଏମିତି ଗୋଟେ ମୁହୂର୍ତ୍ତ ମତେ ଲାଗୁଛି ଯେ ଆପଣମାନଙ୍କ ପାଖରେ ରହିଲା ପରେ ମୁଁ ବି ଭାବୁଛି ଆଉ ଟିକେ ଆଗକୁ ମାନେ ବଢିଯିବି ମୋଦିକେୟାରରେ। ତ welcome to our channel. ପ୍ରଥମେ କି ମୁଁ ଆପଣଙ୍କ ପରିଚୟ ଚାହିଁବି, ଆପଣ ନିଜ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ ରଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଭାଷ ଚନ୍ଦ୍ର ପାତ୍ର, ପୁରୀରେ ଘର, ଜଷ୍ଟ ଜଗନ୍ନାଥ ମନ୍ଦିରଠୁ 300 ମିଟର ଦୂରରେ ମୋ ଘର।
ବହୁତ ଭାଗ୍ୟବାନ ଯେ ଜଗତନାଥ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି, ଯାହାକୁ ଦେଖିବା ପାଇଁ ଅଲ୍ ଓଭର ୱାର୍ଲଡରୁ ଆସୁଛନ୍ତି, ଆପଣ ସେଇ ପାଖରେ ଅଛନ୍ତି। Wow, great.
ନମସ୍କାର ସମସ୍ତଙ୍କର। ମୁଁ ଟେମ୍ପଲ ହାଉସ୍ ୱାଇଫ୍। ଆଉ ଆମେ ତ ସେଇ ମିଶିକି ବିଜନେସ୍ ତ ସବୁ କରୁଛୁ।
ଓକେ, ଆଚ୍ଛା, ସୁଭାଷ ଭାଇ ଫାଷ୍ଟ କି ମୋଦି କେୟାରରେ ଇଣ୍ଟ୍ରୋଡ୍ୟୁସ୍ ହେଲେ ନା ଆପଣ?
ସାର୍ ହେଇଛନ୍ତି।
ମାନେ ବାହାଘର ପୂର୍ବରୁ?
ନାଇଁ, ବାହାଘର ପରେ।
ବାହାଘର ପରେ। ଆଚ୍ଛା, ବାହାଘର ପରେ। ଆଚ୍ଛା, କାରଣ ମୁଁ ବାହାଘର ପୂର୍ବରୁ ଆସିଥିଲି ତ ସେଥିପାଇଁ ପଚାରିଲି। ଆଚ୍ଛା, ବାହାଘର ଆପଣ କେବେ ହେଲେ?
99।
99।
ମହାବାତ୍ୟା।
ଆଚ୍ଛା, 99 ହେଇଯାଇଛି ନାଇଁ କି? ଆଚ୍ଛା, ମୋଦି କେୟାର ଆପଣଙ୍କ ଲାଇଫରେ କେମିତି ଆସିଲା?
ପ୍ରକୃତ କଥା କହିବି, ମୁଁ ମୋଦିକେୟାର କ'ଣ ଜାଣିନଥିଲି। ବଟ୍ ମୋଦିକେୟାର ପୂର୍ବରୁ ବହୁତ ଗୁଡ଼ିଏ କନସେପ୍ଟରେ କାମ କରିଥିଲି, ବହୁତ ଗୁଡ଼ିଏ କନସେପ୍ଟରେ କାମ କରିଥିଲି, ଯେମିତି binary concept, KBC, TIC, FIC, Hero Honda scheme, LML scheme, ଏମିତି ବହୁତ ସ୍କିମ୍ ଆସିଛି।
ଆଚ୍ଛା ଆଚ୍ଛା
ରିଜନ୍ ଗୋଟେ କ'ଣ ହେଉଛି, ଗୋଟେ ବିଗ୍ ମନି ଇନକମ୍ କରିବା। କାହିଁକିନା ମୋ ବିଜନେସ୍ ଫ୍ୟାମିଲି ବିଲଙ୍ଗ କରେ। ଏମିତି ଆମ ଘରେ କେହି ନାହାନ୍ତି ଯେ ଚାକିରି କରିଛନ୍ତି।
ହଁ ହଁ
ଆଉ ସମସ୍ତଙ୍କର ଗୋଟେ ଜିନିଷ ଭଲ ଲାଗେ, ଆମେ ବିଜନେସ୍ କରିବା। ବଟ୍ ବିଜନେସ୍ରେ ଇନକମ୍ ଥାଏ, ବଟ୍ ଗୋଟେ ସାଇଡ଼୍ରେ ଗୋଟେ ଥାଏ ଯେ ମନରେ ଗୋଟେ ବଡ଼ ପଇସା ଇନକମ୍ କରିବା।
ଓକେ ଓକେ
ସେଇ ହିସାବରେ ଆସିଥିଲି। ବଟ୍ ପ୍ରତ୍ୟେକ ଜାଗାରେ ମୁଁ ଜଏନ୍ କରିଛି। ମୋ ମନେ ହେଉଛି 99 ମସିହାରେ ଗୋଟେ କନସେପ୍ଟ ଜଏନ୍ କରିଥିଲି, 10,000 ଟଙ୍କା ଦେଇଥିଲି। ଯୋଉଦିନ ଜଏନ୍ କଲି, 4 ଦିନ ପରେ ସେ କମ୍ପାନୀ ବନ୍ଦ ହେଇଗଲା।
ସ୍କିମ୍ ଯାକ ସେମିତି ହୁଏ।
ହଁ, ଏମିତି ବହୁତ ଜାଗାରେ ଟ୍ରାଏ କରିଛି। ବଟ୍ ଯେତେବେଳେ ମୋଦିକେୟାର ମୋ ଲାଇଫକୁ ଆସିଲା, ମୋଦିକେୟାରକୁ ମୁଁ ଆଣିଥିଲା ମୋ ପୁତୁରା। ଯେତେବେଳେ ସେ ମୋଦିକେୟାର ପ୍ଲାନ୍ ଦେଖେଇଲା, ମୁଁ ସବୁ ବୁଝିଲି। ବଟ୍ ଯୋଉ କୁହାଯାଏ ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ି ଦେଖି ଡରେ। ଯେ ସେଇ ସିଚୁଏସନ୍ ହେଲା। ଯେତେବେଳେ ଓଲଟା ବ୍ୟୁଟିଫୁଲ୍ କନସେପ୍ଟ ମୁଁ ପାଇଲି, ସେତେବେଳକୁ ମୋ ଭିଜନ କ୍ଲିୟର ନଥାଏ ଯେ ସମସ୍ତେ ସବୁ ଚିଟିଂ କରିବାକୁ ଆସିଛନ୍ତି, କିଛି ପଇସା ନେବେ, ଚିଟ୍ କରିବେ। ଆଉ ତାକୁ ପ୍ରତ୍ୟେକ ମାସରେ ସେ ମୋତେ ଆସେ, ଦାଦା ଆଜି ଯିବା, ପ୍ଲାନ୍ ଅଛି, ଏଇଟା ଅଛି, ସେଇଟା ଅଛି। ମୁଁ ଯାଏ, ମିଟିଂକୁ ଆଟେଣ୍ଡ କରେ। ସେତେବେଳକୁ ବିଜନେସ୍ ବିଲ୍ ପୁରା ଲସ୍ ହେଇଯାଇଥାଏ। ମୁଁ ମୋ ଲାଇଫରେ ବହୁତ ପ୍ରକାର ବିଜନେସ୍ କରିଛି। ଯଦି କହିବାକୁ ଗଲେ ଗ୍ରୋସରୀ କାଉଣ୍ଟର କରିଛି, ଚୁଡ଼ି ଦୋକାନ କରିଛି, ହୋଲସେଲିଂ କାଉଣ୍ଟର କରିଛି, ରିଟେଲିଂ କରିଛି, ଫୁଟପାଥରେ ବସି ଜିନିଷ ବିକିଛି, ଡୋର୍ ଟୁ ଡୋର୍ ନକ୍ କରି ସେଲ୍ କରିଛି। ଗ୍ରୋସରୀ ଆଇଟମ୍ ଗୋଟେ କରିଥିଲି, ପାତ୍ର ସପ୍ଲାଏ କରିଥିଲି, ମୋ ଝିଅ ନାଁରେ ଗୋଟେ କରିଥିଲି, ତିତଲି ସ୍ପାଇସେସ୍ କରିଥିଲି, ଗୋଟେ ହାଇଜିନିକ୍ ମସଲା ଗୋଟେ କରିଥିଲି। ତାପରେ ଗୋଟେ ବେସନ ଆଇଟମ୍ କରିଥିଲି, ପ୍ୟାକିଂ କରିଥିଲି, ମସଲା ଗୁଣ୍ଡ ସେ ଅଲଗା ଗୁଡ଼ାଏ କରୁଥିଲି। ଘରେ ଇଭେନ୍ ଗ୍ରାଇଣ୍ଡର ଥାଏ, ହୋଟେଲ ବି କରିଥିଲି। ହୋଟେଲ ଖରା ସରିଲା ପରେ ସେ ଗ୍ରାଇଣ୍ଡର ପଡ଼ିଥାଏ ଘରେ, ବିରି ବାଟିକିରି ବଡ଼ି ପକେଇକିରି ମାର୍କେଟରେ ସେଲ୍ କରିଛି। ପଲିଥିନ୍ ଆଣିକିରି ସେଲ୍ କରିବା, ଗ୍ଲାସ୍ ଆଇଟମ୍ ଆଣିକିରି ହୋଲସେଲରେ କଟକଟ ଆଣି ସେଲ୍ କରିବା, ଇଏ ସବୁ ଜିନିଷ ମୁଁ କରିଛି।
କୁହାଯାଏ ପୁରୀରେ ଯିଏ ଚାହିଁବ ସେ ଭୋକରେ ଉପବାସ ରହିବନି। ଏଟା କୁହାଯାଏ, କାହିଁକିନା ଇଏ ଜଗନ୍ନାଥ ଧାମ ପୁରୀ, ଆଉ ପୁରୀରେ ଯିଏ ବି ଚାହିଁବ ମାନେ ଖାଇବା ଆଉ ରହିବାଟା ପ୍ରୋବ୍ଲେମ ହବନି। ଓକେ, କଣ୍ଟିନ୍ୟୁ। ତ ମୋଦିକେୟାର କେମିତି ଆସିଲା?
ଇଏ ସବୁ କରୁଛି, କରିବା ବେଳେ ଥାଏ ସିଚୁଏସନ୍ ପୁରା ଡାଉନଫଲ୍ ହେଇଥାଏ ଆଉ ମୋ ପାଖରେ ପଇସା ନଥାଏ, ମାନେ କହିବାକୁ ଗଲେ ଖାଇବାକୁ। ମାନେ ସିଚୁଏସନ୍ ଏମିତି ଥାଏ, ଜଣଙ୍କଠୁ ଆଣିଥିଲି 5000 ଟଙ୍କା, ଦେଇପାରିନଥିଲି, ତାକୁ କମିଟମେଣ୍ଟ କରିଥିଲି ମାସକୁ 50 ଟଙ୍କା କରି ସୁଝିବ।
ଓକେ ଓକେ
ସିଏ ଯେତେବେଳେ ପ୍ରତ୍ୟେକ ମାସରେ ସିଏ ପଇସା ନେବାକୁ ଆସିବ, ମୋ ପାଖରେ ପଇସା ନଥାଏ। ମୁଁ ମାନେ ଘରକୁ ଯଦି ଆସିବି, ଚପଲ ହଳକ ନେଇ ଘରକୁ ନେଇଯାଏ। କାରଣ ଚପଲ ଥିଲେ ବାହାର ଲୋକ ଜାଣିବେ ମୁଁ ଘରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଯିଏ ପଇସା ପାଇଁ ଆସିବେ, ଘରକୁ ଆସିବେ, ପଚାରିବେ, ମୋତେ ବିରକ୍ତ ବିଶେଷ, ସେ 50 ଟଙ୍କା ପାଇଁ ଆସି ଚାରିଥର ଆସିଲାଣି। ମୁଁ ମୋ ପାଖରେ ଥିଲେ ମୁଁ ଦେଇ ସାରିଥାନ୍ତି।
ଆକ୍ଚୁଆଲି ଅଭାବ ଯୋଗେ ସ୍ୱଭାବ ନଷ୍ଟ।
ଏମିତି ସିଚୁଏସନ୍ ଥିବା ଥିବା ଭିତରେ ଲାଷ୍ଟକୁ ମୋଦିକେୟାର ଆସିଲା। ମୋଦିକେୟାରକୁ ବିଲିଭ ଡିସବିଲିଭ ଭିତରେ ମୋଦିକେୟାରକୁ ଷ୍ଟାର୍ଟ କରିଥିଲି। ଆଉ ଯଦି ସେତେବେଳେ ମୋଦିକେୟାର ଜଏନ୍ ପାଇଁ ବି ପଇସା ପଡ଼ୁଥିଲା, 1950 ଟଙ୍କା।
1950, ହଁ।
ଆଉ ସେଥିପାଇଁ ପଇସା ନଥିଲା ପାଖରେ। ତାର ବଡ଼ ଝିଅର ଗୋଟେ ସରାଗତ ଥାଏ, ସେ ସରାଗତ ସେଦିନ ଭାଙ୍ଗିଲି, ରାତି 12ଟା ହବ। ଭାଙ୍ଗିଲା, ତା ଦେହରେ ବାହାରିଲା 1680 ଟଙ୍କା, ମନେ ଅଛି। 30 ଟଙ୍କା ମିସେସ୍କୁ ଦେଲି, ବୋଲେ 30 ଟଙ୍କା ତମେ ରଖ, ଆଉ 1650 ଟଙ୍କା ମୁଁ ଅପଲାଇନକୁ ଦେଇଥିଲି। ମୁଁ କହିଲି, ମୋର ମୋଦିକେୟାର ଜଏନ୍ କରିଥାଅ, 300 ଟଙ୍କା ମୁଁ ତମକୁ 15-20 ଦିନ ମାସ ସମୟ ଦେବି। କାହିଁକିନା ସେ ଯୋଉ 5-6 ମାସ ମିଟିଂରେ ଗୋଟେ ବିଲିଭ ସେସନ୍ ଡେଭଲପ୍ ହେଇଯାଇଥାଏ ଯେ ସବୁ ଜାଗାରେ ସିନା ହାରିଗଲି, ବଟ୍ ମୋଦିକେୟାର ହାରିବାର ନାହିଁ। ସେଇ ହିସାବରେ ଜଏନ୍ କରିଥିଲି।
ଆଚ୍ଛା, ଓକେ। ତାହେଲେ ମାନେ ଆପଣ ପ୍ରଥମେ କି ବାଇ ଫୋର୍ସ ଥିଲା, ପରେ ପରେ କିନ୍ତୁ ବାଇ ଚଏସ୍ ଆସିଗଲା, ନାଇଁ?
By
ଆଉ ମୁଁ ଭାବୁଛି ବାଇ ଚଏସ୍ ଯୋଉଦିନ ହେଲା, ସେଇଦିନଠୁ ଆପଣ ମାନେ ଭଲ ଷ୍ଟେଜକୁ ଆସିଥିବେ। ଆଚ୍ଛା ମ୍ୟାଡାମ, ଆପଣ ସପୋର୍ଟ କରିଥିଲେ ଯେତେବେଳେ ଷ୍ଟାର୍ଟ କରିଥିଲେ ମୋଦି କେୟାର?
ସାର୍, ମୁଁ ତ ସପୋର୍ଟ କରିନଥିଲି।
ଆଚ୍ଛା ଆଚ୍ଛା
ଆଉ କାହିଁକି ଆମ ବାପ ଘରେ ମୁଁ ବହୁତ ଭଲରେ ଚଳି ଆସିଛି।
ୟେସ୍ ୟେସ୍ ୟେସ୍
ଆଉ କୌଣସି ପ୍ରକାର ବିଜନେସ୍ ଦେଖି, ଆମ ବାପ ଘର ବହୁତ ବଡ଼ ବଡ଼ ବିଜନେସ୍ ଅଛି, ଆମ ଘରେ ଦେଖିକି ଦେଇଥିଲେ ଯାଇ ବହୁତ ଭଲ, ବହୁତ ଭଲ ବିଜନେସ୍।
ତାଙ୍କ ଘରେ ଟଙ୍କା ଅଖାରେ ଆସେ ଡେଲି ରାତିରେ ଗଣିବା ପାଇଁ।
ଆଚ୍ଛା ଆଚ୍ଛା
ବହୁତ ଭଲ ବିଜନେସ୍ ହୁଏ ବୋଲିକିରି ସେଟା କହିକି ଦେଲେ। କହିକି ଦେଲା ପରେ, ମ୍ୟାରେଜ୍ ପରେ ଆଙ୍କର ଘର ବହୁତ ପ୍ରୋବ୍ଲେମ୍ ଚାଲିଥିଲା ସେଟା।
ଆଜ୍ଞା ଆଜ୍ଞା
ସେଟା ଆମ ରିଲେଟିଭ, ଆମ ଘର ଲୋକ କେହି ଜାଣିନଥିଲେ ସେଟା। ଆଉ ବାହାଘର 2 ମାସ ପରେ ସମସ୍ତେ ଡିଭାଇଡ ହେବା ପାଇଁକି ଭାଇ ଭାଇ ଭାଗ ହୁଏ।
ହଁ, ଭାଇ ଭାଇ ଭାଗ।
ଆମ ବାପା ଘର କହିଲେ କି ଆମେ ପୁଅ ଦେଖିକି ଦେଲୁ, ବିଜନେସ୍ ପାଇଁକି ଦେଲୁ, ସବୁ କଲୁ, ଏବେ ଝିଅ ଯାଉ ଯାଉ କ'ଣ ଡିଭାଇଡ ହେବା ପାଇଁକି ଇଏ କଲେ ବୋଲିକିରି। ତାପରେ ଏମିତି ସବୁ ଲସ୍ ହେଲା। ଲସ୍ ହେଇକିରି ସାର୍ ବିଜନେସ୍ ସବୁ କରୁଥିଲେ। କଲା ପରେ ମାନେ ମାଇଣ୍ଡ ସେଟ୍ କଲେ। ମୁଁ କହିଲି ନା, ଏତେ ଖୁସି ଲାଇଫଟା ବାପା ଘରେ ଚଳୁଥିଲୁ, ଯଦି ଏଇଠି ଯଦି ଏମିତି ହେଲା ତାହେଲେ। ବାପା ଏଇ କହିଲେ, ହଉ ଠିକ ଅଛି, ଯଦି ବିଜନେସ୍ ଯୋଉ କରୁଛନ୍ତି କରନ୍ତୁ, ତାହେଲେ ଆମେ ସପୋର୍ଟ କରିବୁ ବୋଲିକିରି। ଏମିତି ବାପା ଏଇ ସବୁବେଳେ କହନ୍ତି। ତ କୋଉଥିରେ ସକ୍ସେସ୍ ହେଇପାରିଲେନି, ମନ ସବୁବେଳେ ଦୁଃଖ। କିନ୍ତୁ ଆମ ଫ୍ୟାମିଲି ଘରେ ଯୋଉ ଶାଶୁଘର ଫ୍ୟାମିଲି ଘରେ ସମସ୍ତେ ହାଇ ଫାଇରେ ଚଳୁଥିଲେ।
ଆଚ୍ଛା ଆଚ୍ଛା
ମୋ ମନରେ ସବୁବେଳେ ଦୁଃଖ, ଆମେ ସବୁ ପ୍ରକାର ବିଜନେସ୍ କରିକି ସବୁଥିରେ ଲସ୍ ହେଲା। ଲସ୍ ହେଲା ପରେ ଆମେ ସେଇ କଷ୍ଟରେ ଚଳୁଛୁ। ତାପରେ ଦେଖିଲି ତାଙ୍କୁ ଯେ ମୋଦିକେୟାର ଜଏନ୍ କଲେ ଯୋଉ ମୁଁ ଦେଖିଲି, ଯଦି ଏଇଥିରେ ଯଦି ଆମେ ସକ୍ସେସ୍ ତ ହେଇପାରୁନୁ, ତାହେଲେ ମୋଦିକେୟାର ଯଦି ଆସିଛି, ଗୋଟେ ସକ୍ସେସ୍ର ବାଟ ଅଛି, ତାହେଲେ ଆମେ ତ ଏଇଠି କରିବା, ଯେମିତି ଗଲେ କରିବା ସେଠି। ସେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ, ସେତେବେଳେ ମୁଁ ଟିକେ ମୋଦିକେୟାର ସପୋର୍ଟ ଦେଉନଥିଲେ। ଆଉ ତାପରେ ସହଜ ବି ବହୁତ ଭଲ ଲାଗେ, ମୁଁ ବୁଝିନଥିଲି ସେତେବେଳେ। ଏବେ ଧୀରେ ଧୀରେ ପିଲାମାନେ
ତାମାନେ କଥା ହଉଛି କଣ, ଗୁଡିଏ ବିଜନେସରେ ଫେଲିୟର ହେଇକି ଅଛନ୍ତି, ଏଇଟାରେ କୋଉ ସକ୍ସେସ ହେବେ ବୋଲି କଣ ଗ୍ୟାରେଣ୍ଟି ଅଛି କି? ମାଇଣ୍ଡ ଆସିବ ଆସିବନି ସେଟା।
ହଁ। ସେଇଟା ତାପରେ ପିଲାମାନେ ଦି ଝିଅ ଯାକ ଟିକେ ଟିକେ ବଡ଼ ହେଲେ, ଫେର ଝିଅକୁ ନେଇକି, ମୋ ଦି ଝିଅ, ସମସ୍ତଙ୍କର ପୁଅ ଅଛନ୍ତି, ସେଇଥିପାଇଁ ସମସ୍ତେ ନେଗେଟିଭ କଥା କହିଲେ, ଝିଅ ଦି ଦିଟା ଝିଅ, ବିଜନେସ୍ ନାହିଁ, କିଛି ନାହିଁ ଆଉ।
କିନ୍ତୁ ମୁଁ ଯଦି କହିବି ଆପଣ ଦିଟା ଝିଅ ଦିଟା ପୁଅଠୁ କମ ନୁହନ୍ତି।
ଆମ ମାଇଣ୍ଡରେ ସେଇଟା ଥିଲା।
ଆଜ୍ଞା ଆଜ୍ଞା
ଫ୍ୟାମିଲି ମାଇଣ୍ଡରେ ସେଇଟା ନଥିଲା କିଛି। ତାପରେ ଦେଖି, ତାପରେ ଧୀରେ ଧୀରେ ଭାବିଲେ ମୋଦିକେୟାର ତ ବହୁତ ଭଲ ପ୍ଲାଟଫର୍ମ କି କହୁଛନ୍ତି ସବୁବେଳେ, ଇଏ ତ ସବୁଥିରେ ମୋଦିକେୟାର ଯୋଉ ବି ପ୍ରଡକ୍ଟ ଆସିଲା କି କୋଉ ବି ପ୍ଲାନ୍ ଆସିଲା।
ଆପଣଙ୍କୁ କୋଉ ପ୍ରଡକ୍ଟଟା ଭଲ ଲାଗୁଛି ମ୍ୟାଡାମ?
ମତେ ତ ସବୁଠୁ ପ୍ରଡକ୍ଟ ହଉଛି ୱାଣ୍ଡର।
ୱାଣ୍ଡର, ଆରେ ୱାଓ, ହଁ, ଗୁଡ ଗୁଡ।
ମୋର ଫେଭରେଟ ହଉଛି ୱାଣ୍ଡର ଆଉ ୱାସମେନ୍।
ୱାସମେନ୍ ଡିଟର୍ଜେଣ୍ଟ ପାଉଡର।
ପାଉଡର।
ଆଚ୍ଛା, ଆପଣଙ୍କର ସପ୍ଲିମେଣ୍ଟ?
ସପ୍ଲିମେଣ୍ଟରେ କ୍ୟାଲସିୟମ।
କ୍ୟାଲସିୟମ।
କାହିଁକି ଝିଅ ଯେତେବେଳେ ପେଟରେ ଥିଲା, ସେ ମୋର ଅଣ୍ଟା ଆଣ୍ଠୁ ଏମିତି ସବୁ ପେନ୍ ହୁଏ। ପେନ୍ ହେଲା, ସାନ ଝିଅ, ବଡ଼ ଝିଅ ସେ ଜଣା ପଡ଼ୁନି, ସାନ ଝିଅ ସେ ପେନ୍ ହେଲା। ସେ ତାପରେ ଡକ୍ଟର ମେଡ଼ିସିନ ପାଇଁ ଆମ ପାଖରେ ପଇସା ନଥିଲା ସେତେ ଆସୁଛି। କିନ୍ତୁ ସେତେବେଳେ ମୋଦିକେୟାରରେ ଥିଲା ତ ମୋଦିକେୟାରକୁ ମୋଦିକେୟାର କ୍ୟାଲସିୟମ ଅଛି, ମଲ୍ଟିଭିଟାମିନ୍ ଅଛି, ଆମେ ୟୁଜ୍ କରିବା। ତାପରେ ଦେଖିଲି, ରେଟ୍କୁ ଦେଖିଲି, ଆମ ସିଚୁଏସନ୍ ଅନୁସାରେ ମୋଦିକେୟାର ପ୍ରଡକ୍ଟ ଆମକୁ ଟିକେ ବହୁତ ରେଟ୍ ଲାଗିଲା।
ହଁ ହଁ
ତାପରେ ମୁଁ କଣ କଲି, ଧୀରେ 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 ମୁଁ କହିଲି, ହଉ, ଟିକେ ଶରୀର ଯଦି କଷ୍ଟ ହଉଛି, ଆମେ ତ ସେ ପ୍ରଡକ୍ଟ ଯେମିତି ହେଲେ ୟୁଜ୍ କରିବା।
କୋଉଠୁ ବି ଆଣିବା କଥା। ଧାତୁ ବାହାର କ୍ୟାଲସିୟମ ହଉଛି କ୍ୟାଲସିୟମ କାର୍ବୋନେଟ୍, ଆମର ହଉଛି କ୍ୟାଲସିୟମ ସାଇଟ୍ରେଟ୍ ମେଲେଟ୍। ତା ସାଙ୍ଗରେ ଭିଟାମିନ୍ କେ ଅଛି, ଦେନ୍ ଭିଟାମିନ୍ D2 ଅଛି, ଦେନ୍ ଜିଙ୍କ୍ ଅଛି, ମ୍ୟାଗ୍ନେସିୟମ ଅଛି, ସିସସ୍ କ୍ୱାଡ୍ରାଙ୍ଗୁଲାରିସ୍ ଅଛି। ଏତେ କମ୍ବିନେସନ ମାର୍କେଟର କୌଣସି ଜାଗାରୁ ଆଣିବେ, କମ ସେ କମ 3 ଗୁଣ ରେଟ୍ ପଡ଼ିବ।
ଆଜ୍ଞା, ସେଇ ଅନୁସାରେ ମୁଁ ଦେଖିଲି, କ୍ୟାଲସିୟମ ୟୁଜ୍ କଲି। ୱାଣ୍ଡର ମୋର କଣ ଫେଭରେଟ୍ କାଇଁ, ମୁଁ ଯେତେବେଳେ ବାହାର ସାବୁନ ଆସୁଥିଲା, ସେତେବେଳେ ଆସୁଥିଲା, ମୁଁ ଲିକ୍ୱିଡ ୟୁଜ୍, ସିଚୁଏସନ୍ ଦେଖିକିରି ଲିକ୍ୱିଡଟା ୟୁଜ୍ କରେ, ଅଧିକ ରେଟ୍ ବୋଲିକି ବାହାରର। ସାବୁନ ଆଣେ, ସାବୁନକୁ ମୁଁ ତିନି ଖଣ୍ଡ ଚାରି ଖଣ୍ଡ କରିକି ବାସନ ମାଜେ। ଆଉ ସେ ବାସନ ମାଜି ଦେଖିଲି, ବାସନ ମାଜିଲା ସବୁ କଣ ନଖା ବାହାରିବା ନକରେ। ଭାରି କଷ୍ଟ। ସେଇ କଷ୍ଟରେ ବି ପିଲାଙ୍କୁ ପରିବାରକୁ ଚଳେଇକିରି ସବୁ କାମ କରିବାକୁ ପଡୁଥିଲା। ତାପରେ ସାର୍ ଆସିକି କହିଲେ, ଏଇ ଲିକ୍ୱିଡ, ଏଇ ଲିକ୍ୱିଡ ସାବୁନଟା ବନ୍ଦ କରିକି ଲିକ୍ୱିଡଟା ୟୁଜ୍ କରନ୍ତୁ। ମୁଁ 15 ଦିନ ୟୁଜ୍ କରୁଛି, ମୋ କଣ ନଖା କୁଆଡ଼େ ଗାୟବ ହେଇଗଲା।
ଆରେ ୱାଓ, ଗ୍ରେଟ୍ ଗ୍ରେଟ୍। ତାହେଲେ ମୋଦିକେୟାର ପ୍ରଡକ୍ଟ the best, ନାଇଁ?
ଆଜ୍ଞା।
ଆଚ୍ଛା ସୁଭାଷ ଭାଇ, ଆପଣ ଜୀବନର ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯୋଉ ସମୟରେ ପୁରା ଅସୁବିଧାରେ ଥିବେ ଆଉ ଆପଣ ଅନ୍ୟ ପାଖକୁ ଯାଉଥିବେ, ଅନ୍ୟମାନେ ଆପଣଙ୍କୁ ଆଭଏଡ କରୁଥିବେ, ଏମିତି କେବେ ସିଚୁଏସନ ଆସିଛି?
ବହୁତ ସିଚୁଏସନ୍ ଆସିଛି। ଯେତେବେଳେ କୁହାଯାଏ ନା, ମଣିଷ ଯେତେବେଳେ ବେଳା ଖରାପ ପଡ଼େ, ସମୟ ଖରାପ ପଡ଼ିଥାଏ, ସେତେବେଳେ ଯୋଉ ଡାଳ ଧରିବେ ସେ ଡାଳ ଭାଙ୍ଗିବେ। ଇଭିନ୍ ଲୋକଙ୍କୁ 50 ଟଙ୍କା, 100 ଟଙ୍କା ମାଗିଛି, ଦେଇନାହାନ୍ତି। ଗୋଟେ ଛୋଟିଆ ସିଚୁଏସନ୍ କହୁଛି, this is true story. ଗୋଟେ ଦୋକାନ 1200 ଟଙ୍କା ବାକି ନେଇଥିଲି। ଆଉ ତ ପଇସା ଦେଇପାରିନଥିଲି। ଇଭିନ୍ ସେ ଯେଉଁ ଦୋକାନ ନେଇଥିଲି, ସେ ସବୁ ମୋ ସାଙ୍ଗ ଦୋକାନ। ଦିନେ ଆମ ଦାଣ୍ଡ ଦ୍ୱାର, ମୁଁ ଘରୁ ବାହାରୁଛି, ସେ ଦୁଇ ଭାଇ ଆସୁଛନ୍ତି ସ୍କୁଟିରେ, ଅଟକିଲେ ମୋ ଦୁଆର ସାମ୍ନାରେ। କହିଲେ, ତୁ ପଇସା ଦେଲୁ? ମୁଁ ଦେଇନି। ତା ବଡ଼ ଭାଇ କହୁଛି, ତୁ ଚୋରଟା ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ମୋତେ କହିଲା, ଏ ଚୋରଟା, ତାକୁ ଦେଇଥିଲୁ କାହିଁକି? ବିଶ୍ୱାସ କରିବେନି, ଟ୍ରୁ କଥା କହୁଛି, ସେଦିନ ମୋତେ ବହୁତ ସକ୍ ଲାଗିଥିଲା। ଆଉ ସେଇଦିନ ପ୍ରମିସ୍ କରିଥିଲି ଯେ ତା ପରଦିନ ଯାଇ 1200 ଟଙ୍କା ଦେବି, ତାକୁ ଗୋଟେ ଜାବଟା ଗାଲରେ ମାରିକି ଆସିବି ଭାବିଥିଲି। ବଟ୍ ସେ ଜିନିଷ କଲିନି, 1200 ଟଙ୍କା ଦେଲି। ବଟ୍ ଖୁସିର ଖବର, ମୋ ଝିଅ ବାହାଘର ପୂର୍ବରୁ ମୋତେ ସେ କହିଲା, ତୋ ଝିଅ ବାହାଘର ଦରକାର ମୋତେ କହିବୁ। ଆଉ ସେ ମୋତେ 5 ଲାକ୍ସ ବି ସପୋର୍ଟ କରିଥିଲା।
ଆରେ ୱାଓ, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍।
କାହିଁକି ନା ତା ଭିତରେ ସେ ଦେଖିଛି ଯେ ମୁଁ ମୋଦିକେୟାରରେ କାମ କରୁଛି, ସ୍କୁଟି କରିଛି, ବାଇକ୍ କରିଛି, କାର୍ କରିଛି, ତା ଦେଖୁନ ଏଭ୍ରି ମନ୍ଥରେ ସଉଦା ନେଉଛି। ମୋତେ 5 ଲାକ୍ସ ସେ ମୋତେ ସପୋର୍ଟ ଦେଇଥିଲା।
ଆରେ ୱାଓ! ଏଥିପାଇଁ କୁହାଯାଏ, ଆବେ ପଶୁ ଯାବେ ପଶୁ ବାବୁ ପଶୁ ଦାମ, पैसा क्या न करे काम। जिसके पास पैसा है उनको सब सलाम करते हैं, जिसके पास पैसा नहीं उनको कोई नहीं पूछता है, चाहे उनके पास क्या भी है, कुछ भी है। ତ ଚାଲନ୍ତୁ, ବର୍ତ୍ତମାନ ମୋଦି କେୟାର କଲା ପରେ ଆପଣ କଣ କଣ ସବୁ ପାଇଲେଣି ମୋଦି କେୟାର ଥ୍ରୋରେ?
ମୋଦି କେୟାର
ମ୍ୟାଡ଼ାମ, ମୁଁ ଶୁଣିବି କଣ କଣ ପାଇଛନ୍ତି।
ସାର୍, ମୋଦିକେୟାର ତ କିଛି କହିହବନି କଣ ପାଇଛୁ ଆମେ। ବହୁତ କିଛି ଆମେ ପାଇଛୁ। ଯୋଉ ଲାଇଫରେ ଆମେ ଖୋଜୁଥିଲୁ, ସବୁ କିଛି ଲାଇଫ ପାଇଛୁ, ଏନ୍ଜୟ ବି କରୁଛୁ ପିଲାମାନଙ୍କୁ ନେଇକରି ଆମେ।
ବାହାରକୁ କୁଆଡେ କୁଆଡେ ଗଲେଣି?
ବାହାରକୁ ସାର୍, ଏମିତି ଆମ କମ୍ପାନୀ ତରଫରୁ ଯୋଉ ଆସୁଛି, ଆମେ ସେତିକି ଯାଇଛୁ।
ତଥାପି?
ଆଉ ଏମିତି ସବୁ ଯୁଆଡେ ବୁଲିବାକୁ, ହଁ, କମ୍ପାନୀ ଗୋଆ ଯାଇଛୁ, କାଲକାଟା ଯାଇଛୁ।
ଗୋଆ। ଆରେ ବାହ!
ଆମେ ଯାଇଛୁ, ଆମେ ଫ୍ୟାମିଲି ମିଶି ଯାଇଛୁ। ସାର୍ ତ ଥାଇଲାଣ୍ଡ ସବୁଆଡେ ଯାଇଛନ୍ତି।
ଆପଣ ଥାଇଲାଣ୍ଡ ଯାଇଛନ୍ତି ନାଇଁ?
ତିନି ଥର ଯାଇଛି।
ତିନି ଥର! ଆରେ ୱାଓ, ତିନି ଥର। ଏନ୍ଜୟମେଣ୍ଟ କେମିତି ଥିଲା?
ରୟାଲ ଷ୍ଟାଇଲ, ମାନେ ବରଯାତ୍ରୀ ଟ୍ରିଟମେଣ୍ଟ। ଆମେ ସବୁ କିଛି, କେବଳ ଆମର ପାସପୋର୍ଟ ଆଉ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କମ୍ପାନୀ।
ମାନେ मोदी केयर देता है तो छप्पर फाड़ के देता है।
ସାର୍।
କାହିଁକି ନା ଆଜି ପର୍ଯ୍ୟନ୍ତ ଥ୍ରୀ ଷ୍ଟାରରୁ କେବେ କମରେ ନାହିଁ କୌଣସି ଟ୍ରିପ୍ ମଧ୍ୟ ଦେଇଛି ମୋଦି କେୟାର। ଓକେ, ଆଉ କଣ?
ବି ଗ୍ୟାଙ୍ଗଟକ, ଗୋଆ, ୱାଇଜାଗ, କାଲକାଟା ତିନି ଚାରି ଥର। ଏମିତି ବହୁତ। ଆଉ ଏମିତି ଗୋଟେ ଓଡ଼ିଶାର ଗୋଟେ ହୋଟେଲ ନାହିଁ ଯୋଉ ହୋଟେଲ ମୁଁ ମୋଦିକେୟାର ନ ବୁଲିଛି।
ଆଚ୍ଛା, ଆଉ କଣ ଭେହିକାଲ କେମିତି କଣ ନେଲେଣି?
ଯେତେବେଳେ ମୋଦିକେୟାର ଆରମ୍ଭ କରିଥିଲେ, ମୋର ସାଇକେଲ ବି ନଥିଲା। ଆଉ ବଡ଼ ଭାଇ ସାଇକେଲ ଦେଇଥିଲେ, ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା, ସେଇଟା ବି ଠାକୁରଙ୍କ ଦ୍ୱାରା ଚୋରି ହେଇଗଲା।
ଆଚ୍ଛା ଆଚ୍ଛା
ମୋଦିକେୟାର ମୁଁ ଚାଲି ଚାଲି ଷ୍ଟାର୍ଟ କରିଥିଲି। ମୋଦିକେୟାରରୁ ଗୋଟେ ବାଇକ୍ କରିଥିଲି, ଗୋଟେ ସ୍କୁଟି କରିଥିଲି। କୋଭିଡ ଟାଇମରେ ବି କମ୍ପାନୀ ତରଫରୁ ଗୋଟେ 50,000 କ୍ୟାସ୍ ଫଣ୍ଡ ଆସିଥିଲା, ଗୋଟେ ବାଇକ୍ ବୋନସ୍, ସେଇଟା ବି ପାଇଥିଲି। ଆଉ ତାପରେ ଧୁମ୍।
ଧୁମ୍।
ତାପରେ ମୋଦିକେୟାରରୁ ନିୟସ୍ କାର୍ ନେଇଛି। ଆଉ ଗୋଟେ ବଢ଼ିଆ ଇନସିଡେଣ୍ଟ କହୁଛି। ଆଜିକି ପ୍ରାୟ 10 ବର୍ଷ 12 ବର୍ଷ ତଳେ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ରଥଯାତ୍ରା ପୂର୍ବ ଦିନ ହୁଏ, ସେଇଟା ଦର୍ଶନ କରିବାକୁ ସ୍ୱାମୀ ସ୍ତ୍ରୀ ଯାଇଛୁ। ମନ୍ଦିରରେ ସାନ ଝିଅ ଛୋଟ ଛୋଟିଆ ଥିଲା, ତା କାଖରେ ଧରିଛି। ଦେଖିଛି ମନ୍ଦିର ଗଲାବେଳକୁ ସେ ଦେଖୁଛି ମାର ଚେନ୍ଟା ଅଛି, ଚେନ୍ ଉପରେ ତ ଘୋଡ଼େଇ ଦେଉଛି, ଚୋରି ବହୁତ ହେଉଛି। ଗୋଟେ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ବାହାର କାଠ ପାଖରେ ମ୍ୟାକ୍ସିମମ୍ 10 ଫୁଟ ଭିତରେ ଏଠି ଦେଖୁଛି ଚେନ୍ ଅଛି, ସେଠି ଚେନ୍ ନାହିଁ।
ଆରେ ବାह!
ଆଉ ଚେନ୍ ନାହିଁ ଦେଖିଛି, ଆଉ କହିଲେ ଚେନ୍ ଚୋରି ହେଇଗଲା।
ଆଉ ମୁଁ ତ ଯାଉଛି ମନ୍ଦିରକୁ, ମୋ ହାତଟାକେ ଏମିତି ଧରିଲି, ଗୋଟିଏ ଥର ଭିଡ଼ିକି ଆଣି ଘରେ ପହଞ୍ଚିଲି। ଏ ବାଟରେ କାନ୍ଦୁଛି, ମୋର ନେଇଗଲେ ଖୋଜିବା। ମୁଁ କହିଲି, ହଜିଲେ ଖୋଜିବ, ଚୋରି ହେଲେ ଖୋଜିବ, ଯିବ ପାଇବ ଚୋରକୁ? ପାଇବେନି, ଲୋକ କମେଣ୍ଟ ମାରିବେ। ତାହେଲେ ଘରେ ଆସିଛି, ଏମିତି ଚେୟାରରେ ବସିଛି ଅଗଣାରେ। ବଡ଼ ଭାଇ କହିଲେ, ଏଇ ଦର୍ଶନ କେମିତି ହେଲା? ମୋ ଲାଇଫ୍ର ସବୁଠୁ ବଢ଼ିଆ ଦର୍ଶନ ଆଜି କରିଛି। ମୁଁ ଏଇ ଷ୍ଟାଇଲରେ କହିଲି। ସେ ଗଲେ କକା ପୁଣି ଦୌଡ଼ିକି ଆସିଲେ, କହିଲେ, ଏ ତୋର ଚୋରି ହେଇଗଲା, ତୁ କହିଲୁ। ତମେ କ'ଣ କରିବ? ଯେଉଁଟା ମୋର ଥିଲା ହେଲା। ଆଉ ଖାଲି ଗୋଟେ କଥା କମିଟମେଣ୍ଟ ଦେଇଥିଲି, ଯେଉଁଟା ଆମର ନୁହେଁ ସେଇଟା ଆମର ନୁହେଁ। ଯେତିକି ଦିନ ଆମର ଥିଲା ହେଲା। ଆଉ ଜଗନ୍ନାଥଙ୍କ ସାମ୍ନାରେ ଯାଇଛି ମାନେ ସେ ମଲ୍ଟିପ୍ଲାଏ ହେଇକି ଆସିବ। ଆଉ କୋଭିଡ଼ ଟାଇମ୍ରେ କମ୍ପାନୀରୁ ଗୋଟେ ମିଳିଥିଲା ମୋତେ, 97,000 ଟ୍ରାଭେଲ୍ ଫଣ୍ଡ ଥିଲା। ଆଉ ସେ ଧୁମ୍ 50,000 ଟଙ୍କା ମିଳିଲା। 1,47,000 ଟଙ୍କା ତାକୁ ସାଙ୍ଗେ ସାଙ୍ଗେ ହାତକୁ ଦେଲି। ଆଉ ଏ ଚେନ୍ଟା 1.5 ଲକ୍ଷ ଟଙ୍କା ଦେଇକିରି ସେ ଗୋଟେ ଦିନ କିଣିଥିଲି। ଠିକ ଅଛି, ମନ ଅଛି, 10,000 ଟଙ୍କା ମୋବାଇଲ ପାଇଁ ମୁଁ EMI କରିଛି, ବଟ୍ 1.5 ଲକ୍ଷ ଟଙ୍କା ଜିନିଷ କ୍ୟାସ୍ କିଣିଲି, ତାଠୁ ବଡ଼ ଖୁସି ଖବର କିଛି ନାହିଁ।
ରାଇଟ୍, ସମୟ ହଉଛି ସବୁ କଥା, ସମୟ ଅନୁସାରେ ସବୁ ଚାଲେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର କଣ ଏମ୍ ନେଇକି ମୋଦି କେୟାର କରୁଛନ୍ତି? ଆପଣଙ୍କ ଟିମକୁ ସପୋର୍ଟ କୋଉ ଭଳି ଆପଣ କରୁଛନ୍ତି?
ମୋଦି କେୟାର ମୁଁ ଜାଣିଛି ଗୋଟେ ଟିମ୍ ୱାର୍କ। ଆଉ ମୋ ଟିମ୍ ଜାଣିଛନ୍ତି, ଆଜି ବି ମୋ ଟିମ୍ରେ ଯେଉଁ ଲୋକ ଯେଉଁ ଟାଇମ୍ରେ ମୋତେ ଆପଏଣ୍ଟମେଣ୍ଟ ମାଗିଛନ୍ତି, ମୁଁ କେବେ ନାହିଁ କରିନି। କାହିଁକିନା ସେ କେତେ ଡେପ୍ଥରେ ଅଛି, କେଉଁଠି ଅଛି। ଇଭିନ୍ ଅଦର ଗ୍ରୁପ୍ର ବି ଯେଉଁମାନେ ମୋଦି କ୍ୟାରିଆନ୍ସ, ସେମାନେ ଯାହା ବି ସପୋର୍ଟ ମାଗିଛନ୍ତି, ମୁଁ କେତେବେଳେ ମନା କରିନି। ସେକେଣ୍ଡ ଥିଙ୍ଗ, ଟାର୍ଗେଟ୍ ହେଉଛି 2026 ଡିସେମ୍ବରରେ ମୋର ଥିବ 5 ଲାକ୍ସ ପ୍ଲସ୍ ଇନକମ୍। ସେ ମିଶନରେ କାମ ଚାଲିଛି ଆଉ ଟପ୍ ଲେଭେଲ୍ ଆଚିଭର ଜିବିଡିଟି ହେଇଥିବି। ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ ହେଉଛି 2028 ଜୁଲାଇ ମୋର ଘର ହେଇଥିବ। ଆଜି ବି ଘର କିଣା ହେଇନି, ଆଜି ବି ଜାଗା କିଣା ହେଇନି, ଆପଣମାନଙ୍କୁ କହୁଛି। ବଟ୍ ଯେତେବେଳେ ପ୍ଲାନିଂ କରୁ, ମିସେସର ଗୋଟେ କଥା, ପୁରୀରେ ଜାଗା କିଣା ହେବନି। ମୁଁ ଲୋକ ଦୁନିଆ ଯାକ କହୁଛନ୍ତି ପୁରୀ ପାଇଁ ନା, ପୁରୀ ଜାଗା ତ ନବାନି, ଘର କରିବା ନା ଭଡ଼ା ପାଇଁ, ଜାଗା କରିବା ରହିବା ପାଇଁ। ଆମର ଘରେ ରହିବା ଘର ରହିଯାଇଛି, ନେକ୍ସଟ ଘର ହବ ଦେନ୍ ଭୁବନେଶ୍ୱରରେ ହବ।
ଆରେ ବାह, great, great, all the best. ନିଶ୍ଚିତ ଭାବେ ଆପଣମାନେ ଆଗକୁ ଯିବେ। ବଟ୍ ମୁଁ ଲାଷ୍ଟରେ ମାନେ ଜାଣିବା ପାଇଁ ଚାହିଁବି, ବହୁତ ଜଣ ବି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଯେ ଆପଣ ମାନେ ସକ୍ସେସ୍ ହବାର ରାଜ କଣ?
ସକ୍ସେସର ପ୍ରକୃତ ରାଜ ମୁଁ କହିବି।
କାହିଁକି ମୁଁ ପଚାରିଲି ଜାଣିଛନ୍ତି?
ଆଜ୍ଞା।
ବର୍ତ୍ତମାନ ମୋଦିକେୟାର ଯୋଉ ପ୍ଲାନ୍ ବାରମ୍ବାର ଅପଗ୍ରେଡ ହଉଛି, ପ୍ଲାନରେ ଚେଞ୍ଜେସ୍ ଆସୁଛି, ବହୁତ ଲୋକ କହୁଛନ୍ତି ମୋଦିକେୟାର ବାରମ୍ବାର ପ୍ଲାନ୍ ଚେଞ୍ଜ କରୁଛି, ଏଇଠି ସକ୍ସେସ୍ ହେଇ ହବନି, ଏମିତି କିଛି ଜଣ ଯୋଉ କହୁଛନ୍ତି। ବଟ୍ ଆପଣ ତ ମୁଁ ଜାଣିବାରେ ବହୁତ ପ୍ଲାନ୍ ମାନେ ଅପଗ୍ରେଡ ହେଲାଣି, ଆପଣ ବହୁତ ଦିନରୁ ଅଛନ୍ତି, ଫିର୍ ବି ଆପଣ ସକ୍ସେସ୍ ହଉଛନ୍ତି, କାହିଁକି, ରାଜ କଣ?
ଜେନେରାଲି ମୁଁ ଗୋଟିଏ କଥା ସବୁବେଳେ ଜାଣେ, ମୋ ଟିମ୍ରେ ବି କୁହେ, ମୋଦି କେୟାର ପାଇଁ ମୋର ଯେତିକି ଚିନ୍ତା, ସମୀର ସାର୍ଙ୍କ ଚିନ୍ତା ତାଠୁ ଅଧିକ।
100%।
ଯଦି କମ୍ପାନୀରେ ଆମେ ଗ୍ରୋ ନ କରିବୁ, କମ୍ପାନୀ ଗ୍ରୋ ହେବନି।
100, ରାଇଟ୍।
ତ ସେଥିପାଇଁ ସେ ଯାହା ବି ଆଣୁଛନ୍ତି, ଆମ ପାଇଁ ବେଷ୍ଟ ଆଣୁଛନ୍ତି। ଜେନେରାଲି ଆମେ ମୋବାଇଲ ୟୁଜ୍ କରୁଛେ, ମୋବାଇଲ ପୁଣି ଅପଗ୍ରେଡ୍ ହେଉଛି ନା ନାହିଁ?
Yes.
Update ହେଉଛି। ତାହେଲେ କମ୍ପାନୀ କ'ଣ ପାଇଁ ଚେଞ୍ଜ କରୁଛି? କମ୍ପାନୀ ତା ଫାଇଦା ପାଇଁ ଚେଞ୍ଜ କରେନି। କମ୍ପାନୀ ଯେତେବେଳେ ବି ଚେଞ୍ଜ କରେ, ଆମେମାନେ ବର୍ତ୍ତମାନ ଯେଉଁ ନ୍ୟୁ ପ୍ଲାନ୍ ଆସିଯାଇଛି, ଇନଫିନିଟି ପ୍ଲାନ୍, ତାର କ'ଣ ଦେଲା ଯେ ଯେତେ ଗ୍ରାସ୍ ରୁଟ୍ରେ ଇନକମ୍ ଆସିବ, ଅଟୋମେଟିକଲି ଲିଡର ଡେଭଲପ୍ ହେବେ। ଆମର ଗୋଟିଏ ଜିନିଷ ମୁଁ ଖାଲି ଅଧିକାର ମୁଁ ଜାଣିଛି ଯେ ଫାଷ୍ଟ ୱାର୍କ ହେଉଛି ସେଲ୍ଫ କମିଟମେଣ୍ଟକୁ କେବେ ମିସ୍ କରିବେନି। ସେକେଣ୍ଡ ଜିନିଷ ହେଉଛି ଟାଇମ୍ ପଙ୍କ୍ଚୁଆଲିଟି ରଖିବା। ଥାର୍ଡ ଜିନିଷ ହେଉଛି ଆମ ନିଜର ସିଡ୍ୟୁଲ୍ ଆମେ ରେଡ଼ି କରିବା, ଯେଉଁ ଅନୁସାରେ ଆମେ ଏଭ୍ରିଡେ ୱାର୍କ କରିବା। ଫୋର୍ଥ ହେଉଛି STP ଆଉ ପ୍ଲାନ୍ ନିଜେ କରିବା। ଆଉ ମୋ ଅପଲାଇନ୍ ଯିଏ ରହୁଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ବି ଜଏନ୍ କରୁଛନ୍ତି, ଖାଲି ଗୋଟିଏ ମେସେଜ ଦେବେ ଯେ ଯେତେ ଜଲ୍ଦି ପାରିବେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। କାହିଁକିନା ଯେଉଁଦିନ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲି, ସେଇଦିନଠୁ ମୋ ବିଜନେସ୍ ଗ୍ରୋ କରିଛି।
Right, thank you, thank you Sumita madam, thank you Suman ଭାଇ। ଆପଣମାନେ ଆସିଲେ, ଆସିକି ଏତିକି ଜିନିଷ ଆଜି ଆପଣଙ୍କଠୁ ମୁଁ ବି ଇନ୍ସପାୟାର ହେଲି ଆଉ ମୁଁ ବି ଆଗକୁ ଯିବି, କାରଣ ସମସ୍ତଙ୍କ ଷ୍ଟୋରି ମାନେ କାହାକୁ ନା କାହାକୁ ଟଚ୍ କରେ। ଆଉ ଆପଣଙ୍କ ଷ୍ଟୋରି ତ ମୁଁ ସେତିକି ଆଟ୍ରାକ୍ଟିଭ ବା ସେତିକି ମାନେ ଭଲ ଥିବାରୁ ମୁଁ ଆପଣମାନଙ୍କ ପାଖକୁ ଆସିଥିଲି। Okay, thank you, all the best. ଭଗବାନ କରନ୍ତୁ ଆଗକୁ ବଢ଼ନ୍ତୁ, ବହୁତ ଶୀଘ୍ର ଆପଣ ବହୁତ ଆଗକୁ ଯିବେ। All the best.
Thank you, thank you, thank you, thank you.